ପଦଟି ଆସିବ ଚଉପଦୀ, ବାଙ୍କା ଲେଖିଲେ ଛାଙ୍କା ପଦ।
ଦେଖିନବା ଆମେ। ବେଶ, ହଁ, ଆସୁ।
ତାହେଲେ ପଦଟି ଆସିବ। ହଁ, ଗୀତ ଆସିବ। ଆରେ ଧନ, ଗୀତ ଆସିବ, ତାପରେ କଣ ଆସିବ?
ବେଶ।
ପାଦ ଆସିବ। ଧନ ମୋର ତାଳଟି ଧରିଛି।
ଏ ସ୍ୱରଟା କାଠୁ ପାଇଥିଲ? ଚାଲିଟା କେମିତି ହବ ଏଇଟା ଟିକେ ଦେଖିବା ନା ଆଉ।
ହଉ, ଠିକ। ହେ ଚମ୍ପା, ଏ ଚମ୍ପା, ଏ ପରନା ପରନା ପରନା, ଏ ପିଲାମାନେ ଯାଉଛୁ ସତେ। ଏ ଚମ୍ପା ଧନ, ଗୀତଟା ଯେଉଁଭଳି ଆକ୍ସନଟା ସେଇଭଳି ହବ।
ଏ ଗୀତର ରୂପ କିଏ ଦେଇଥିଲେ ଜାଣିବା ନା ଟିକେ।
ବହୁତ ଆମର ଜଜମେଣ୍ଟ ବସିଛନ୍ତି ନୃସିଂହ ଚରଣ ହୋତା, ତାଙ୍କ ଭଳି ତ ଧନ ଆମେ ହୋଇପାରିବାନି, ଫେର ବି କିଛି ଅଇଁଠା।
ହଁ, ହଉ। ଆଜ୍ଞା। ନାଇଁ ନାଇଁ। ହଁ, ହଉ ହେଲା।
ହଁ, ତାହେଲେ ପଦରୀ ଆସିବ।
ଏ
ଏ କେଣେ ରହୁଛୁ ସତେ, କେଣେ ରହୁଛୁ ସତେ, ଏ ଧନ, ତୁମେ ମତେ ଅନୁଗ୍ରହ କରୁଛ, ଆଉ ତାହେଲେ କିଏ କରୁଛନ୍ତି?
ସୁନ୍ଦରୀ।
ଆଉ ଅନୁଗ୍ରହ କରି, ଅନୁଗ୍ରହ କରି, ତୁମେ ଜାଣିଛ, ସୁନ୍ଦରୀ ଲାଗି ମୁଁ ସବୁ କିଛି କରିପାରିବି, ଯାହା ଚାହିଁବ।
କଣ? ହଁ, ଇଏ ସୁନ୍ଦରୀ ଦେଖିଲେ ତାଳ ଗଛରେ ଚଢିଯିବେ।
ଆଉ ତୁମେ କଣ ଚିହ୍ନି ପାରିବନି?
ସୁନ୍ଦରୀ ଦେଖିଲେ ଆମେ ଲୁଚିବୁ।
କାହିଁକି?
ସୁନ୍ଦରୀ ଭଲ ନୁହଁ।
ହଁ, କହୁଅଛି ମାର ମାର ମାର, କାହିଁ ଅଛି ଏ ଗୋସେଇ, କଣ ହେଲା କି? କହୁଅଛି ମାର ମାର ମାର, କାହିଁ ଅଛି ତୋ ପ୍ରାଣ। ଫିଙ୍ଗି ଦେଲା, ଫିଙ୍ଗି ଦେଲା।
ଇଏ ସୁନ୍ଦରୀ ଦେଖିଲେ ATM ଚୋରି କରି ପକେ।
ହଁ, ସୁନ୍ଦରୀ କେବଳ ମୋ ଲାଗି ବଞ୍ଚିଛି।
ଏ
ସେ ମୋ ଲାଗି ବଞ୍ଚିନି।
କହୁଥିଲେ କଣ ଚିଡିଆ ଟୀକା ତମର ଆଉ।
ଚିଡ଼ିଆ ଟୀକା।
ତମେ ତାଙ୍କର ଚିଡିଆ ଟୀକା।
ଠିକ କଥା।
ହଁ, ସେ ଲାଲପାନ ବିକି।
ହଁ, ସତରେ ସିଏ ମୋର ବିଷ୍ଣୁପ୍ରିୟା, ମୁଁ ତାଙ୍କ ନିମାଇ।
ନିମାଇ।
ଆସିବା ତ ବ୍ୟସ୍ତ କାହିଁକି?
ହଉ
ଆରେ ବହିଟା ଖୋଲିଛେ, ଧୀରେ ଧୀରେ ପଢିବା ନା।
ହଁ, ହଉ ହଉ, ଚାଲୁ ଚାଲୁ।
ପୁଣି ମାତା ଲେଖିଲେ, ଯେବେ ତୁହି ବଞ୍ଚିବୁ ଧନ, ତୁହି ବଞ୍ଚିବୁ ଧନ, ତୋର ଲାଗି।
କଣ କହିଲେ?
ତୁମେ କା ଲାଗି ବଞ୍ଚିଛ?
ଏ
ଯେବେ ତୁହି ବଞ୍ଚିବୁ ଧନ, ତୁହି ବଞ୍ଚିବୁ ଧନ, ତୋର ଲାଗି ଦେବି ଜୀବନ। କବି କଣ କଲମ କଲେ?
କଣ ଲେଖିଲେ?
ସୁନ୍ଦରୀ ମତେ ମତେ ହାତରେ। ତୁମେ ଜାଣିଛ ସଖା, ସିଏ ମୋର ବିଷ୍ଣୁପ୍ରିୟା, ମୁଁ ତାଙ୍କ ନିମାଇ।
ଓ ନିମାଇ।
ହେଲେ ସିଏ ମୋ ଲାଗି, ମୁଁ ତା ଲାଗି।
ହଁ, ଏ
ହଁ ହଁ,
ସେ ତ କୁଆଡେ ମାନ କରୁଛନ୍ତି ଆଉ।
ଧୁମ୍ପା ଆସିବ, ନିହାତି ଆସିବ।
ହଁ, ନିହାତି
ହେଲେ ସୁନ୍ଦରୀ ମୋର ଘୁଞ୍ଚି ଘୁଞ୍ଚି ଚାଲିଗଲେଣି, ଧରା ଦେଉନାହାନ୍ତି ଆଜ୍ଞା।
ଘୁଞ୍ଚି ଘୁଞ୍ଚି। ହଉ ହେଲା।
ମାଧବ ଚନ୍ଦ୍ର ସାମନ୍ତରାୟ ପଦଟିଏ କଲମ କଲେ।
ହଉ ହଉ, ଗୋଟେ।
କାହିଁକି ଜାଣିଛ ଆଜ୍ଞା? ନି ବେଦରୁ ବେଦ, ନି ଅଇଁଠାରୁ ଅଇଁଠା, ନି ଶବ୍ଦରୁ ଶବ୍ଦ, ଆଚରଣରୁ ଆଚାର୍ଯ୍ୟ, ନୈତିକତାରୁ ନେତା, ସତ ଚିତ ଆନନ୍ଦ, ସଚିଦାନନ୍ଦ, ସେଇ ପ୍ରଭୁ ବିଗ୍ରହ ଶ୍ରୀକୃଷ୍ଣ।
ଏ ଏ ସେଇଥିପାଇଁ ଆଙ୍କ ହୃଦୟକୁ ଦହି ପକଉଛନ୍ତି ସୁନ୍ଦରୀ ମାନେ ଆଉ।
ହଁ, ପଦଟି ଆସିବ ଘୁଞ୍ଚି ଘୁଞ୍ଚି।
ହଁ,
ମାଧବ ଚନ୍ଦ୍ର ସାମନ୍ତରାୟ ଧନ ଟିକେ ଦୁଆରୀ ଷ୍ଟାଇଲ ଆସିବ।
ହଉ ହଉ, ପଛରେ ଆସୁ କଣ ହେଇଯାଉଛି।
ହଁ, ଘୁଞ୍ଚି ଘୁଞ୍ଚି ନଚାରେ, ଘୁଞ୍ଚି ଘୁଞ୍ଚି ନଚାରେ,
ଆରେ
ଏ ଘଞ୍ଚ କୁଞ୍ଚିତ କେଶା, ଘୁଞ୍ଚି ଘୁଞ୍ଚି
ଏ କଥା ଏ କଥା।
ଏ ଘଞ୍ଚ କୁଞ୍ଚିତ କେଶା, ଆଜି ପଞ୍ଚ ବାଣ ମାରେ ପଞ୍ଚ ବାଣ, ଆଜି ପଞ୍ଚ ବାଣ ମାରେ ପଞ୍ଚ ବାଣ। ଏ ସଖା, ସୁନ୍ଦରୀ ଲାଗି ମୁଁ କଣ ବଞ୍ଚି ପାରିବି?
ଏ ବୁଝିପାରିବନି।
ଏ ବଞ୍ଚି ପାରିବି କି ଭଗବାନ? ତୁମେ ଜାଣିଛ, ସୁନ୍ଦରୀ ପ୍ରଥମରୁ କହୁଛନ୍ତି ମତେ ଖାଲି ଡର ଲାଗୁଛି।
କଣ? ଏ
କାହିଁକି ଡର ଲାଗୁଛି? ପ୍ରଭୁଙ୍କର ନାମ ଧର, ମୋ ହୃଦୟ ସଫା ହୋଇଯିବ।
ହଁ, ବେଶ।
ସିଏ ମୋର ଚମ୍ପା କଢିଟା, ଡର ଲାଗୁଛି ବୋଲି ପଦଟିଏ କଲମ କଲି।
କଢି। ହଁ, ହଉ ହଉ ହଉ, ବେଶ।
ହଁ, କାଲିକି ଲକ୍ଷ୍ୟ କର। ଶୁଣିଲ ଚମ୍ପା କଢି, ଶୁଣିଲ ଚମ୍ପା କଢି, ଭଗବାନଙ୍କ ନାମ ଧରି ଏଇ ତୁଣ୍ଡରେ ଧରିଲେ ଧନ, ଝଡ଼ ବତାସ କୁଆଡ଼େ ଚାଲିଯିବ।
ଏ ହଁ, ତମେ ନିଆଁକୁ ଡେଇଁ ପଡୁନ, କିଛି ହବନି।
ମୋର ନାମ ଯେବେ ତୁଣ୍ଡରେ ଘୋଷିବ, ମୋର ନାମ ଯେବେ ତୁଣ୍ଡରେ ଘୋଷିବ, ଝଡ଼ ସବୁ କହିଲି ବୁଝିଲ ସଖା, ସୁନ୍ଦରୀ ବହୁତ ରଙ୍ଗରେ ଆସୁଛି, ଆସୁଛି ରାମା ବଜାରେ କେଡ଼େ ମଜାରେ।
ଓ ଆସିବେନି?
ପ୍ରଭୁଙ୍କର ମନ ଲାଗି ଯାଉଛି।
ହଁ, ଲାଗିବନି।
ବାକା ଲେଖିଲେ ଛାଙ୍କା ପଦ, ପଦଟି ଆସିବ ଚଉଠି।
ହଁ, ଆସୁ, ଗୋଟେ ପଦ ଆସୁ।
ଆସୁଛି ରାମା ବଜାରେ, ଓ ରାମା, ଏ ଆସୁଛି ରାମା ବଜାରେ କେଡ଼େ ମଜାରେ।
ରାମ।
ଗଜା ମଜା ମଣ୍ଡିଛି, ଗଜା ମଜା ମଣ୍ଡିଛି ତା ବଜାରେ। ଏ ସଖା, ସୁନ୍ଦରୀର ଭଙ୍ଗୀକି ଦେଖିଛ?
ଓ ହଁ, ଭଙ୍ଗୀ ଆମର ହିଁ ନଜର ନାହିଁ।
ହଁ,
କି ଭଳିଆ ଭଙ୍ଗୀ ଦେଖିବା?
ତୁମର
ତମେ କୋଉ ସୁନ୍ଦରୀ ନଜର କରୁଛ କି? ଅଛନ୍ତି। ହଁ, କଣ କହିଲା?
ଆଉ ତମର କାଗଜ ପତ୍ର କଣ ଠିକ ଥବ?
ହେ।
ବାପା ଶ୍ରୀଲଙ୍କା ଖେଳାଳି ଭଳିଆ ହେଲାଣି କି 50 ରନରେ ଅଲ୍ ଆଉଟ୍।
ଧନ ଭଙ୍ଗୀରେ ନା ଗରିବର ସାଙ୍ଗ ଖୋଜୁଛି ନାଗର, ସାଙ୍ଗ ଖୋଜୁଛି ନାଗର। ଭଙ୍ଗୀରେ ନା ଗରିବର ସାଙ୍ଗ ଖୋଜୁଛି ନାଗର, ସାଙ୍ଗ ଖୋଜୁଛି ନାଗର। ଯୋଗୀ ଦେଖିଲେ ଗୋଳାଇ, ଯୋଗୀ ଦେଖିଲେ ଗୋଳାଇ ତୁମେ ହଜାରେ। ବୁଝିଲ ସଖା, ଧୁମ୍ପା ପଦଟି ଆସିବ।
ଓ ଅରେ ଭାଇ, ଅରେ ଭାଇ, ଆମକୁ କହିଲେ କାଗଜ ପତ୍ର ଠିକ ନାହିଁ। କିରେ, ପଟ୍ଟାଟା ଆମ ପାଖରେ ଅଛି, ସେ ଖଞ୍ଜଣା ଦେଇକି ପାଉତି କାଟୁଛନ୍ତି। ପଟ୍ଟାଟା ଆମ ପାଖରେ। ହଁ।
ସତରେ ଧୁମ୍ପା ପଦଟି ଆସିବ।
ହଁ। ହଉ, ଆସୁ।
ମଝି ଧନ, ଧୁମ୍ପାର ବୋଲ ଡାକ, ତାପରେ ଗୀତ ଗାଇବା, ତାପରେ ଚାଲିବା।
ହଁ। ହଉ।
2 ମିନିଟ୍ ସମୟ ନେବି,
ହଁ,
ହଉ।
2 ମିନିଟ୍ ମାତ୍ର।
ହଁ।
ଧୁମ୍ପାର ସମ୍ୟକ ସୂଚନା।
ହଁ।
ଧୁମ୍ପା ହେଉଛି ଏକ ବାଦ୍ୟ। ବାଦ୍ୟ ପ୍ରଚଳିତ ହୁଏ ଖଣ୍ଡପଡ଼ା ବା ନୟାଗଡ଼ ଡିଷ୍ଟ୍ରିକ୍ଟରେ। ନା, ଠିକ ଅଛି, ନୟାଗଡ଼ ଡିଷ୍ଟ୍ରିକ୍ଟରେ ଇଏ ଖଣ୍ଡପଡ଼ାରେ ସେ ସୃଷ୍ଟି। ତାକୁ ଆଦିବାସୀମାନେ ବଜାଉଥିଲେ ପ୍ରଥମେ। କାଳକ୍ରମେ ପାଲା, ଘୁଡ଼ୁକି, ସଂକୀର୍ତ୍ତନ ଏଥିରେ ପ୍ରୟୋଗ କରାହେଲା।
ହଁ। ହଁ, ହେଲା।
ତାର ରଚୟିତା ହେଉଛନ୍ତି ଗଦାଧର ସିଂ ସାମନ୍ତ। ଆହୁରି ରଚୟିତା ବି ଅଛନ୍ତି, କିନ୍ତୁ ମେନ୍ ହେଉଛନ୍ତି ଗଦାଧର ସିଂ ସାମନ୍ତ।
ହଁ, ଅଛନ୍ତି। ହଁ, ହଉ, ହେଲା।
ତାର ବୋଲ ହେଉଛି ଝିଣା ଖିଟା ଝିଣା ଖିଟା ଝିଣା ଖିଟା ତା ଝାଣା ତା ତା ଖିଟା ତା ଝିଣା ତା ଝାଣା ଥା ଖିଟା ଝିଣା ତାରି ଖିଟା ଝିଣା ଖିଟା ଝିଣା ତାରି ଖିଟା ଝିଣା ଝିଣା ଖିଟା ଝିଣା ଖିଟା ଝିଣା ଖିଟା ତା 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 ଝିଣା ଖିଟା ତା।
ହଁ। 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 ଇଏ ମୋର।
ଇଏ ହେଉଛି ବିଲୋମିତ୍ର ଠେକା।
ହଁ।
ଆକୁ ରାଜମଇ ଛାଲି ବା ଭେଣ୍ଡିଆ ମର୍ଦ୍ଦନ ଯାହାକୁ କହନ୍ତି।
ହଁ। ହଁ।
ଗୋଟେ ବକଳା ଭଳିଆ ହୋଇଥିବ, ବାଉଁଶ ନଳୀରେ ତାକୁ ପ୍ରୟୋଗ କରାହୁଏ।
ହଁ।
ଆମେ ଖୋଳ ମୃଦଙ୍ଗରେ ପ୍ରୟୋଗ କରିବା।
ବେଶ। ହଉ, ହେଲା।
ଠିକ ଅଛି।
ହଉ, ହେଲା। ହଁ ହଁ। ଏକ।
କବି ପଳେଇ ଆସିଲେ। ହଁ, ଗଦାଧର ସିଂ ସାମନ୍ତ।
ବେଶ। ବେଶ।
ତାର ପଦଟି ଆସିବ।
ହଁ।
ସଖୀମାନେ ପ୍ରଥମରୁ କହୁଛନ୍ତି ମତେ ଡର ଲାଗୁଛି, ତାପରେ ବି ଅଭିମାନ କରିକି ବସିଛନ୍ତି।
ହଁ। ହଁ। ହଁ, ତମର କୁଆଡେ ପରା ଗଛରେ କୋଳି ପାଚିଲେ ତମେ ଅଳି କରୁଛ, ସଖୀମାନେ କହୁଥିଲେ।
ହେଲା। ଆରେ ଧନ, ମୁଁ ହେଲି ଦୁଇଟି ମାର କୁଳନନ୍ଦନ, ଯେଣୁ ଗେଲ ବସରରେ ବଢି ଯାଇଛି, ଖାଇଲା ଛୁଆ ବୁଢା।
ଓ। ହଁ। ହଁ।
ଆଉ ଯଦି ମତେ ଟିକେ ଖାଇବା ପିଇବା ନ ଦେବେ, ମୁଁ ଟିକେ ଅଧଟିଆ ହେବି?
ଏ ଆରେ, କଥାରେ ଅଛି ପରା ଗରିବ ପୁଅ ଯଦି ମୁଢି ଗୋଟେଇକି ଖାଇଲା ନା, ସେଟା କେଙ୍ଗାଳିଆଟା ଖାଉଛି।
ହେଁ?
ଆଉ ଧନୀ ପୁଅ ଯଦି ଗୋଟେଇ ଖାଇଲା, ଆମ ତାଙ୍କର କଣ ନାହିଁ, ସେ ଗେଲେରେ ଖାଉଥିବ ନା। ଆଉ ଇଏ ଆମର ସେଠି ଗେଲେରେ ଖାଉଛନ୍ତି।
ମନମାନ ମନମାନ ବରଜ ସୁମନା ରେ, ମନମାନ ଏ ମନମାନ
ଏ ମନମାନ, ମନମାନ
ଏ ମନ ଏ ମନମାନ ବରଜ ସୁମନା ରେ, ମନମାନ ଏ ମନ ତୋର ପହଦାର ହରିଣ ଯୁଗଳେ ଗୋବିନ୍ଦ, ତୋର ପହଦାର ହରିଣ ଯୁଗଳେ ଗୋବିନ୍ଦ, ଏ ମହକେ କାହିଁ କୁଞ୍ଚନା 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 ଏ ମନମାନ ଲଭିତ ସମାଦର ମୋ ବାବୁର
ବାବୁରା।
ଲଭିତ ସମାଦର ମୋ ବାବୁର
ବାବୁରା।
ତୁମେ ଜାଣିଛ, ସୁନ୍ଦରୀ ଯେତେ ଲୁହ ଘୋଡ଼େଇଲେ ବି ସେ କାହାର ଲାଗି ଝରୁଛି ଜାଣିଦେଲ?
ଏ ତମ ଲାଗି, ତମ ଲାଗି।
ଆଉ ତୁମେ କାହାର ଲାଗି ଧନ? ନା ଲୋତକେ ଜଏ ଚାନ୍ଦ ନକର ମୁଖ ଚନ୍ଦ୍ର, ନକର
ମୁଖ ଚନ୍ଦ୍ର, ମୁଖ ଚନ୍ଦ୍ର,
ଲୋତକେ ଜୟ ଚାନ୍ଦ ନକର ମୁଖ ଚନ୍ଦ୍ର, ନକର
ମୁଖ ଚନ୍ଦ୍ର, ମୁଖ ଚନ୍ଦ୍ର।
ତୁମର ଲୁଟଇଲ ଲଡ଼ନା ତୁଳନା ଛେଦନା ହେ ମନୁ।